ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ନିମାପଡ଼ାଠାରେ ଏକ ଯାତ୍ରୀ ବିଶ୍ରାମଗାରର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ବିଶ୍ରାମଗାର ଯାତ୍ରୀମାନଙ୍କୁ ବିଶ୍ରାମ ପାଇଁ ଆଶ୍ରୟ ପ୍ରଦାନ କରିବା ସହ ଗ୍ରୀଷ୍ମ ପ୍ରକୋପ ଓ ବର୍ଷାରୁ ସୁରକ୍ଷା ଯୋଗାଇବ ବୋଲି ସେ କହିଥିଲେ। ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ ଜଗତସିଂହପୁରର ସାଂସଦ ଏହି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ସ୍ୱାଗତ କରିଥିଲେ। ଏହା ପରେ ପରେ ଅଣ୍ଡିଆ ମୌଜାର ଭୂମି ମାଲିକମାନଙ୍କୁ ଚୂଡ଼ାନ୍ତ ସତ୍ତ୍ୱଲିପି ବଣ୍ଟନ ବା ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 1927ରୁ 2026 ମସିହା ଅର୍ଥାତ୍ 100 ବର୍ଷ ପରେ ଅଣ୍ଡିଆ ମୌଜା ବାସିନ୍ଦାଙ୍କର ସ୍ୱପ୍ନ ପୂରଣ ହୋଇଛି। ପ୍ରାୟ 750 ପ୍ଲଟର ପଟ୍ଟା ବଣ୍ଟନର ଲକ୍ଷ୍ୟ ରହିଛି। ଆଜିର କାର୍ଯ୍ୟକ୍ରମରେ ଆନୁଷ୍ଠାନିକ ଭାବେ 60 ଜଣଙ୍କୁ 240ଟି ପଟ୍ଟା ପ୍ରଦାନ କରାଯାଇଛି। ପଟ୍ଟା ପାଇଁ ପଞ୍ଜୀକରଣ କରିଥିବା ଅନ୍ୟ ହିତାଧିକାରୀମାନେ ପ୍ରମାଣ ଦେଖାଇ କ୍ୟାମ୍ପରୁ ପଟ୍ଟା ସଂଗ୍ରହ କରୁଛନ୍ତି। ସେ ଆହୁରି ମଧ୍ୟ କହିଥିଲେ, ଅଣ୍ଡିଆ ମୌଜା ପରେ ପାଟପୁର ମୌଜାର ମଧ୍ୟ ସେଟଲମେଣ୍ଟ ହେବ। 2027 ମସିହାର ପ୍ରଥମ 2 ମାସ ମଧ୍ୟରେ ସେମାନଙ୍କୁ ପଟ୍ଟା ମିଳିଯିବ। ଜମି ପଟ୍ଟା ସମସ୍ତଙ୍କର ପରିଚୟ ହୋଇଥାଏ। ଆଜି ଅଣ୍ଡିଆ ମୌଜାର ଭୂମି ମାଲିକମାନଙ୍କୁ ଜମି ପଟ୍ଟା ମିଳିବା ଫଳରେ ସେମାନଙ୍କ ସ୍ୱାଭିମାନର ବିଜୟ ହୋଇଛି। ଆଜି ଏହି କାର୍ଯ୍ୟକ୍ରମରେ ଜଗତସିଂହପୁରର ମାନ୍ୟବର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ କୁମାର ପୂଜାରୀ, ପୁରୀର ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ମହାପାତ୍ର, ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ସସ୍ମିତା ସାହୁ, ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ସନ୍ତୋଷ କୁମାର ଦାସ ଏବଂ ସମସ୍ତ ଚକବନ୍ଦୀ ଅଧିକାରିଣୀଗଣ ଉପସ୍ଥିତ ଥିଲେ।
ଡିଟର୍ଜେଣ୍ଟ ମାନେ ଦିବ୍ୟା ସୁପର ଏକ୍ସେଲ। ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ଆଜି ଆମେ ଆନୁଷ୍ଠାନିକ ଭାବେ 60 ଜଣଙ୍କୁ ଦେଲେ, 240ଟି ପଟ୍ଟା ଦେଲେ ଏବଂ ଯୋଉମାନେ କ୍ୟାମ୍ପ ଲାଗିଛି, କ୍ୟାମ୍ପରେ ନିଜ ପ୍ରମାଣ ଦେଖେଇ କ୍ୟାମ୍ପରୁ ନିଜେ ନିଜେ ପଟ୍ଟା ନେଇଯିବେ। ଏବଂ ଇଏ ଆରମ୍ଭ ହେଲା। ଇଏ ପାଖାପାଖି ଆହୁରି 263 ଏକର ଜମି ରହିଲା, ଯାହାର ସେଟଲମେଣ୍ଟ ହେଇପାରିଲାନି। ତ ତାକୁ ପୁଣି ନୂଆ ଧାରାରେ କରି ତାଙ୍କୁ ପୁଣି ସେଟଲମେଣ୍ଟ କରି ପଟ୍ଟା ଦବା। ଆମର ଦୁଇଟା ମୌଜା, ଗୋଟେ ଥିଲା ଅଣ୍ଡିଆ, ଗୋଟେ ଥିଲା ପାଟପୁର। ଅଣ୍ଡିଆ ମୌଜାର ଆଜି ସେଟଲମେଣ୍ଟ ସରିଲା। ପାଟପୁର ମୌଜାର ସେଟଲମେଣ୍ଟ ପାଇଁ ନଭେମ୍ବର 2026 ସରକାର ଦିନ ସ୍ଥିର କରିଛନ୍ତି। ଆମର ବିଶ୍ୱାସ, 2027 ଜାନୁଆରୀ ଫେବୃଆରୀ ଭିତରେ ତାଙ୍କୁ ସେ ପଟ୍ଟା ସବୁ ମିଳିବ।
ଏ ପଟ୍ଟା ପ୍ରଦାନ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକଙ୍କର ସାମାଜିକ ଅର୍ଥନୈତିକ ପରିବର୍ତ୍ତନ।
ଦେଖନ୍ତୁ, ନିଶ୍ଚିତ ଭାବେ ଯେମିତି କହୁଥିଲେ, ପରିଚୟ, ଜଣଙ୍କର ପରିଚୟ ନାହିଁ। ଆପଣ କାହାର ପୁଅ ପଚାରିଲା ବେଳକୁ ଆପଣଙ୍କ ROR support କରୁନି। ଆପଣଙ୍କ ଜେଜେ ନାଁରେ ପଟ୍ଟା ଅଛି, ଆପଣ ନାତିର ସ୍କୁଲ ଆଡମିସନ କଲା ବେଳକୁ ପ୍ରୋବ୍ଲେମ। ଆଜି ପରିବାର ବଢିଗଲାଣି, ଇଲେକ୍ଟ୍ରିକ କନେକ୍ସନ ନେବାରେ ପ୍ରୋବ୍ଲେମ, ପରିବାର ପାଠ ପଢିଲେ ଋଣ ନେବାରେ ସମସ୍ୟା। ଗୋଟେ ଆଇଡେଣ୍ଟିଟି ଯୋଉ କ୍ରାଇସିସ୍ ଥିଲା, ଇଏ ଆମ ପାଇଁ ଗୋଟେ ବହୁତ ସମ୍ମାନ ସ୍ୱାଭିମାନର କଥା। ଅଣ୍ଡିଆ ମୌଜା କହିଲେ ନିମାପଡ଼ା ବଜାର ବୁଝା, ଆଉ ସେଇ ମୌଜା ଗୋଟେ not final ହେଇ 100 ବର୍ଷ ପଡି ରହିବା, ମୁଁ ଭାବୁଛି ନିମାପଡ଼ିଆଙ୍କ ସ୍ୱାଭିମାନର କଥା ଥିଲା। ତେଣୁ ଏ ରାଜସ୍ୱ ମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ କି ଆମ ସ୍ୱାଭିମାନର ଜିତ ହେଲା।
କୋଣାର୍କରେ ଏଇ ଯୋଉ ରହିଛି ଜମିଜମା ସମସ୍ୟା ଦୀର୍ଘ ଦିନ, ଯେମିତି ନିମାପଡ଼ାରେ କରାଗଲା, ସେମିତି କୋଣାର୍କ ପାଇଁ ପର୍ଯ୍ୟଟନ ବିକାଶରେ
ଏବେ ହେଇଯିବ। ଏବେ ଏବେ କୋଣାର୍କ ବି ହବ। ଆପଣ ଲିଷ୍ଟ ଦେଖିଥିବେ, ରେଭିନ୍ୟୁ ମିନିଷ୍ଟର ପଢିଲେ। ଏବଂ ଲତା ହରଣ, କାକଟପୁରର ଲତା ହରଣର ଗାଁର ଲୋକମାନେ ଆମ ପାଖକୁ ଯାଇଥିଲେ, ତାର ବି ସେଟଲମେଣ୍ଟ ହେଇଯାଉଛି। ସେ ପାଟପୁର ସାଥିରେ ସେମାନେ ବି ପଟ୍ଟା ପାଇବେ।
ଜମି ସାଙ୍ଗରେ ମଣିଷର ସମ୍ପର୍କ ଯୁଗ ଯୁଗର ସମ୍ପର୍କ। ତ୍ରେତୟା ଯୁଗ କୁହନ୍ତୁ, ଦ୍ୱାପର ଯୁଗ କୁହନ୍ତୁ, ତା ପୂର୍ବରୁ ସତ୍ୟ ଯୁଗ କୁହନ୍ତୁ, କଳି ଯୁଗ କୁହନ୍ତୁ, ବିନା ଜମିରେ ମଣିଷର ପରିଚୟ ନାହିଁ। କିନ୍ତୁ ଦୁର୍ଭାଗ୍ୟ ଯେ ଜମି ମ୍ୟାନେଜମେଣ୍ଟକୁ ନେଇକରି ଯେଉଁ ଆଇନ ସବୁ ଆମ ପାଖରେ ଅଛି, ସେଟା ପୁରୁଣା କାଳିଆ ହେଇଗଲାଣି। ଗୁଡ଼ିଏ ଜାଗାରେ ସରକାର ସେଟଲମେଣ୍ଟ ଅପରେସନ ଆରମ୍ଭ କଲେ। ଆପଣଙ୍କ ନିମାପଡ଼ାରେ ତ 1927 ମସିହାରେ 100 ବର୍ଷ ତଳେ ଯାଇକରି ସେଟଲମେଣ୍ଟ ହେଇଗଲା। 100 ବର୍ଷ ଭିତରେ ଗୋଟେ ବି ସେଟଲମେଣ୍ଟ କରିପାରିଲେ ନାହିଁ। ଯେଉଁ ସେଟଲମେଣ୍ଟ ଆରମ୍ଭ ହେଲା, କେଉଁଠି 64ରେ, କେଉଁଠି 65ରେ, ଅଧା ପନ୍ତରିଆ ଭାବରେ ସେଟଲମେଣ୍ଟ ଅଫିସ ଉଠିଗଲା। ତାପରେ ଚକବନ୍ଦୀ ଆରମ୍ଭ ହେଲା, ଚକବନ୍ଦୀ ଅଧା ବାଟକୁ ଯାଇଛି, ଚକବନ୍ଦୀ ଅଫିସ ମଧ୍ୟ ଏବୋଲିଷ୍ଟ ହେଇଗଲା। ଆଗକୁ ଯାଇପାରିଲାନି, ପଛକୁ ଫେରି ପାରିଲାନି। ତ କେବଳ ନିମାପଡ଼ା ନୁହଁ କିମ୍ବା କୋଣାର୍କ ନୁହଁ କିମ୍ବା ଗୋପ ନୁହଁ କିମ୍ବା ସତ୍ୟବାଦୀ ନୁହଁ, ସାରା ଓଡ଼ିଶାରେ ଏଭଳିଆ ବ୍ୟାପକ ଜମି ସମସ୍ୟା ଥିଲା, ଯାହାକୁ ଆମେ ଆଇନର ପରିବର୍ତ୍ତନ କରୁଛୁ, ଆଇନକୁ ସମୟ ଉପଯୋଗୀ କରୁଛୁ।
ଏବଂ ସାଧାରଣ ଲୋକ ଯେମିତି ଜମି ସାଙ୍ଗରେ ଯୋଡ଼ି ହେବ, ସେଥିପାଇଁ ଗରିବ ଲୋକଙ୍କୁ ବସୁନ୍ଧରା ପଟ୍ଟା ଦେବାର ସାଙ୍ଗରେ ସାଙ୍ଗରେ ଯେଉଁମାନଙ୍କର ପଟ୍ଟା କେବେ ଦେଖିନଥିଲେ, ଅଜା ମାଲିକ ପାଖରେ ମାଲିକାନା ଥିଲା, ବାପ ଦେଖିଲାନି କି ପୁଅ ଦେଖିଲାନି ପଟ୍ଟା କ'ଣ, ଏବେ ତାକୁ ସମାହିତ କରିବାର କାମ ସାରା ଓଡ଼ିଶାରେ ଚାଲିଛି। ସେ କ୍ରମରେ ଲକ୍ଷାଧିକ ପଟ୍ଟା ଆମେ ଦକ୍ଷିଣ ଓଡ଼ିଶାରେ ଆବଣ୍ଟନ କରି ସାରିଲୁଣି। ସେଟା ମଧ୍ୟ ଏଇଭଳିଆ ଗୋପ ନିମାପଡ଼ା ଭଳିଆ ସମସ୍ୟା ଥିଲା, ଏଠି ମଧ୍ୟ ଆଜି ଆରମ୍ଭ ହୋଇଛି। ଆକୁ ତାକୁ ଆମେ ପୁରୀ ଜିଲ୍ଲାର ବିଭିନ୍ନ ତହସିଲରେ ଏ ସମସ୍ୟାର ସମାଧାନ କରିବୁ ଏବଂ ମୋଟାମୋଟି ଚେଷ୍ଟା କରିବୁ ଯେ ଓଡ଼ିଶାରେ ରାଜସ୍ୱ ସମସ୍ୟା ନ ରହୁ, ଲୋକଙ୍କର ରାଜସ୍ୱ ସମସ୍ୟା ଘରେ ବସିକରି ସମାହିତ ହଉ, ଅନଲାଇନରେ ମୋବାଇଲ ଆପ୍ ମାଧ୍ୟମରେ ସମାହିତ ହଉ, ରାଜସ୍ୱ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିମୁକ୍ତ ହଉ ଏବଂ ସେବାକାରୀ ସଂସ୍ଥା ହଉ।